ମୁଁ ହେଲି ପ୍ରଭାତୀ ଭୋଇ, ଏରବଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ହେଲା ଖୋଲା ବାଇ ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସେବା ନିଶ୍ଚିନ୍ତ କରିବି।
ନମସ୍କାର, ମୁଁ ଏରବଙ୍ଗ ପଞ୍ଚାୟତର ସମିତି ସଭ୍ୟା। ମୋ ନାଁ ହେଲା ରଶ୍ମିତା ଭୋଇ। ମୋର ଚିହ୍ନ ହେଲା କେଟେଲ ଚିହ୍ନ। ମୁଁ ଏରବଙ୍ଗ ଗ୍ରାମ ପଞ୍ଚାୟତରୁ ଲଢ଼ୁଅଛି। ନିଶ୍ଚିନ୍ତ ଆପଣମାନେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ଆପଣଙ୍କ ସେବା ହିଁ କରିବି।
ରାଉତ, ମୁଁ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋର ସଂଘର୍ଷ ଅନ୍ୟାୟ ବିରୁଦ୍ଧରେ, ତେଣୁକରି ମୋତେ ସବୁ ଜନସାଧାରଣ ସହଯୋଗ କଲେ ମୁଁ ବହୁତ ଖୁସି ଅନୁଭବ କରିବି। ଏତିକି।
ଭାରତୀୟ ଜନତା ପାର୍ଟିର ଗୋପର ମଣ୍ଡଳ ସଭାପତି ସୌଦାମିନୀ ସେନାପତି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଉ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ତ ଜୋରଦାର ଲଢ଼େଇ ଚାଲିଛି, ଆଗାମୀ ଚାଲି ରହିବ ଏ ଲଢ଼େଇ। ଏ ଲଢ଼େଇରେ ଆମର ତ ଯେଉଁ 7 ପଞ୍ଚାୟତର ଯେଉଁ ଆମର ଦାୟିତ୍ୱ ଦିଆଯାଇଛି, ମୋତେ 7 ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ପରିଷଦ ପ୍ରାର୍ଥୀକି ସବୁ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା, ଲୋକଙ୍କର ଘରେ ଘରେ ପଶି ଲୋକଙ୍କର ସମସ୍ୟା ଭିତରେ ସମସ୍ତଙ୍କୁ ବୁଝାଇବା। ଆଉ ଆମେ ଆଜି ଯେଉଁ ତାଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ରଖିକି ଆସିଛୁ, ଆମେ ଆଗାମୀ ଇଲେକ୍ସନରେ ଯଦି ବିଜୟ ଲାଭ କରିବୁ, ସେଥିରେ ସମସ୍ତଙ୍କ ପାଇଁ ଓ ସମସ୍ତଙ୍କ ଘରେ ଘରେ ସମସ୍ତଙ୍କ ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇକି ଆସିଛୁ।